ଆମ ଆରମ ଭାଇ ବସିଛନ୍ତି, କ'ଣ ଖାଉଛନ୍ତି ନା କ'ଣ? ଏପଟେ ଆମର ଜେଜେମା ବସିଛନ୍ତି। ଜେଜେମା, ଟିକେ ହାଇ କହିଦିଅ। ହାଇ, ରେଡି, ବାସ୍ ବାସ୍, ଏଇଟା ମତେ ଭଲ ଲାଗେ ଯାହା କୁହ। ହ୍ୟାଲୋ ଭାଇ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ମୁଁ ଆପଣଙ୍କ ଟିକେ ତ ଆସିଛି ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି। ତ ହସୁଛ କ'ଣ ପାଇଁ? ମାନେ ବ୍ଲଗ୍ ହିଁ ମାରିଦେବ ହେଲା, ସବୁବେଳେ ହସୁଛି କି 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 ଏମିତି ହସିଲେ ବ୍ଲଗ୍ ମାରିହେବ ହେଲା। ତ ଆଉଥରେ ମାରୁଛି, ହଁ ମାରିବା। ହ୍ୟାଲୋ ଭାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ଆପଣଙ୍କର ଟିକେ ତ ଆସିଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ନେଇ। ଆଶ୍ଚର୍ଯ୍ୟ, ତ ହସୁଛ କ'ଣ ପାଇଁ? ହଁ, ମୁଁ ଆପଣଙ୍କ ଟିକେ ତ ଆସିଛି ଫ୍ରେଶ୍ ବ୍ଲଗ୍ ନେଇ। ତ ଫ୍ରେଣ୍ଡସ୍, ଆପଣମାନେ ଭଲରେ ଅଛନ୍ତି ତ? ଭଲରେ ଅଛନ୍ତି ତ? ଭଲରେ ଅଛନ୍ତି ତ? ତୁ ହସୁଛୁ କ'ଣ ପାଇଁ ମୋତେ ଆଜି କହିଲୁ? ବ୍ଲଗ୍ ମାରିଲା ବେଳେ ହସିଲେ ବ୍ଲଗ୍ ଟିକେ ଭଲସେ ମାନେ ମାରି ହୁଏନି। ଏହା ପାଖରେ ପଡ଼ି ଯାଇତେ। ହଁ, ଆପଣମାନେ ଭଲ ଅଛନ୍ତି ତ? ମୁଁ ଆପଣ ଟିକେ ପୁରା ଆସିଛି ଫ୍ରେଶ୍ ବ୍ଲଗ୍ ନେଇକି, ହେଲା କି? ତ ଦେଖିବା ଆମର ସୁମନ ବି ପୁରା ଅଛନ୍ତି, ପୁରା ଛାତ ଉପରେ ବ୍ଲଗ୍ଟି ମାରି ସାରିଛି, ହେଲା। ତ ଟାଇମ୍ କେତେ ହେଇଛି ବର୍ତ୍ତମାନ? ଟାଇମ୍ ବର୍ତ୍ତମାନ 7ଟା ହେଇଥିବ, ହେଲା। ମୁଁ ଦେଖିନି, ମାନେ ଅନୁମାନରେ କହୁଛି, ହେଲା, 7ଟା ହେଇଥିବ। ସୁମନ, କିସ ଖାଉଛ? କ୍ଷୀରି ଖାଉଛୁ। କେଠି ଥିଲା କ୍ଷୀରି? କେଠି ଥିଲା? ତମର ଅପାର ଜନ୍ମଦିନ ହେଇଥିଲା କେବେ?
କାଲି।
ଓ, ସେଇଟା ବେଶୀ ହେଇଥିଲା, ସକାଳେ ଖାଉଛ ସେ କ୍ଷୀରିଟା ତ ମରିଯାଏ। ହଁ, ଆଉ ଏପଟେ ଆମର ଯେଉଁ ବବଲୁ ସାର୍, ହେଲା କି, ତାଙ୍କର ଭାଣିଜୀ ଆସିଛନ୍ତି ଆମ ଘରକୁ। ହାଇ କହିଦିଅ।
ହାଇ।
ହାଇ କହିଦିଅ। ବାସ୍, ଏ ହେଉଛି ଆମର ଯେଉଁ ବବଲୁ ସାର୍, ତାଙ୍କର ଭାଣିଜୀ, ହେଲା କି, ଆମ ଘରକୁ ଆସିଛି ବୁଲିବା ପାଇଁ ଆମ ସୁମନ ସହ। ନା ସୁମନ, ନା କିସ ବୁଲିବା ପାଇଁ ଆସିଛି ତ? ତମ ନାଁଟା କିସ କି?
ଅଙ୍କିତା ମହାନ୍ତି।
ତମ ନାଁ ଅଙ୍କିତା ମହାନ୍ତି। ହଁ ସୁମନ, ତମେ କିସ କହିଲ?
ପୁରୁଣା ନାମ କହିବି?
ପୁରୁଣା ନାଁ କିସ?
ଲକ୍ଷ୍ମୀ।
ଲକ୍ଷ୍ମୀ। ହଁ, ତମ ପୁରୁଣା ନାଁ ଲକ୍ଷ୍ମୀ ତ? ହଉ। ହଁ, ଆପଣଙ୍କୁ ଆଉ ଗୋଟେ କଥା କହିଥିଲି କି ଆମ ଘରେ କ'ଣ ଫାଙ୍କସନ୍ ହେବ ବୋଲି। ତ ଆମ ଘରେ ଫାଙ୍କସନ୍ଟି ହେବ, ଆମର ମହୋତ୍ସବ ହେବ, ହେଲା କି?
ମରିଯିବି।
ତୁ ପାଟି ଚୁପ୍ କରିକି ରହ, ହେଲା। ମୁଁ ବ୍ଲଗ୍ଟା ମାରିଛି, ହେଲା। ହଁ, ଆମ ଘରେ ଆଜି ମହୋତ୍ସବ, ଆଜି ନୁହେଁ ତ ହେବ ସୋମବାର ଦିନଠୁ। ସୋମବାର ଆମର ନାମ ବସିବ, ହେଲା କି? ତ ମଙ୍ଗଳବାର ଦିନ ନାମ ବଢ଼ିବ, ହେଲା କି? ତ ସମସ୍ତଙ୍କୁ ମୋର ନିମନ୍ତ୍ରଣ ରହିଲା, ଆପଣମାନେ ନିହାତି ଆସିବେ। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ତ ନିହାତି ଆପଣମାନେ ଆସିବେ, ହେଲା କି? ଆଉ ହେଲା ଚିରିଗଲା କି?
ମୁଁ କହିଲି କିଏ ବେ?
ଚିରିନି ତ? ହଉ, ଆଉ ଆପଣମାନେ ନିହାତି ଆସିବେ। ଆଉ ଗୋଟେ କଥା, ଆମ ଯେଉଁ ଆର୍ ଏମ୍ କୁମାର ଭାଇ, ତ ସେ ଭାଇ ବି ଆସିବେ। ତାଙ୍କୁ ଫୋନ୍ କରିଥିଲି, କହିଲେ ହଉ ମୁଁ ନିହାତି ଯିବି, ତୁମେ ଟେନସନ୍ ନିଅନି, ହେଲା କି? ତ ଆର୍ ଏମ୍ କୁମାର ଭାଇ ଆମର ଯେଉଁ ଫାଙ୍କସନ୍ଟି ଘରେ ହେବ, ତ ଆର୍ ଏମ୍ ଭାଇକୁ ଇନଭାଇଟ୍ କରିଛି, ଆର୍ ଏମ୍ ଭାଇ ନିହାତି ଆସିବେ। ଆଉ ଆର୍ ଏମ୍ କୁମାର ଭାଇ ସହିତ ଆପଣଙ୍କୁ କଥା ବି କରେଇଦେବି, ଆପଣଙ୍କ ଭାଇ ସହିତ ଦେଖା ବି କରେଇଦେବି, ହେଲା କି? ହଉ ଛାଡ଼, ଆଉ ଫାଙ୍କସନ୍ ବେଳକୁ ଯାହା ବି କିଛି ବ୍ଲଗ୍ ହେବ। ତ ଏବେ ଟିକେ ମୋତେ ଯିବା ପାଇଁ ପଡ଼ିବ ଆମ ନଙ୍ଗଳେଶ୍ୱରରେ, କିଛି କାମ ଏମିତି ଅଛି କି। ଆଉ ହେଲା କ'ଣ କାମ ନା, ଆମେ ଯେଉଁ ଦେଖିପାରୁଥିବେ ଯେଉଁ ଫଟୋ ସବୁ ଏମିତି ସବୁ କାଢ଼ିକି ଆଣିଛି, ସେଇଟା ନଙ୍ଗଳେଶ୍ୱରରୁ କାଢ଼ିକି ଆଣିଛି, ହେଲା କି? ତ ଆହୁରି କିଛି ଏମିତି କାଢ଼ିବାର ଅଛି, ତ ଭାଇଙ୍କୁ ମୁଁ ହ୍ୱାଟ୍ସଅପ୍ କରିଦେଇଥିଲି ଫଟୋ ଗୁଡ଼ା, ତ ଭାଇ ସବୁ କାଢ଼ିକି ରଖିଛନ୍ତି। କହିଲା ତୁମେ ଟାଇମ୍ ହେଲେ ତୁମେ ଆସିକି ନେଇଯିବ, ହେଲା କି? ତ ବର୍ତ୍ତମାନ ମୁଁ ବାହାରିକି ଯିବି ନଙ୍ଗଳେଶ୍ୱର। ଆଉ ମୁଁ ଯେଉଁ ନଙ୍ଗଳେଶ୍ୱର ଯିବି ନାହିଁ କି, ଆର୍ ଏମ୍ କୁମାର ଯେଉଁ କହୁଛି ଆମର ଆର୍ ଏମ୍ କୁମାର ଭାଇ, ତ ତାଙ୍କ ଘର ଆଗ ଦେଇକି ମୁଁ ଯିବି, ହେଲା କି? ତ କିଛି ଟାଇମ୍ ମିଳେ ତ ଆର୍ ଏମ୍ କୁମାର ଭାଇ ସହ ଦେଖା କରିକି ବି ଆସିବି। ହଉ ଚାଲ, ଆଉ ଡେରି ନ କରିକି ଆମେ ବାହାରି ଯିବା ଆମର ନଙ୍ଗଳେଶ୍ୱର। ନଙ୍ଗଳେଶ୍ୱର ଏମିତି କିଛି ଫଟୋ କାଢ଼ିବାର ଅଛି, ଫଟୋ କାଢ଼ି ସାରିକି ଆସିବା। ଆଉ ତ ଟାଇମ୍ ଯଦି ହେବ ନିହାତି ଆର୍ ଏମ୍ କୁମାର ଭାଇ ଘର ଘରେ ଯାଇକି ଆର୍ ଏମ୍ କୁମାର ଭାଇ ସହିତ ଦେଖା କରି ନିହାତି ଆସିବା, ହେଲା କି? ତ ଫ୍ରେଣ୍ଡସ୍, ଘରୁ ବର୍ତ୍ତମାନ ବାହାରିକି କିଛି ଦୂର ବର୍ତ୍ତମାନ ପଳେଇ ଆସିଥିଲି। ଆଉ ମୁଁ ଯେଉଁ ଏବେ ଅଛି ଏଇଟା ହେଉଛି କୋଇନଗରୀ ରାସ୍ତା, ହେଲା କି? ତ ଏଇପଟେ ମୁଁ ଯାଉଛି ନଙ୍ଗଳେଶ୍ୱର। ଆଉ ନ କରି ଚାଲନ୍ତୁ ବର୍ତ୍ତମାନ ନଙ୍ଗଳେଶ୍ୱର ଯିବା। ଆଉ ବର୍ତ୍ତମାନ ରାସ୍ତାରେ ଆସୁ ଆସୁ ବର୍ତ୍ତମାନ ଛିଡ଼ା ହେଲି ରାସ୍ତା ମଝିରେ କାହିଁକି ଆପଣ ଭାବିଲେ ନା? ତ ଆକ୍ଚୁଆଲି ଠିଆ ହେଲି କ'ଣ ପାଇଁ ନା, ଆପଣଙ୍କୁ ଯେମିତି କହିଥିଲି କି ଆର୍ ଏମ୍ ଭାଇ ସହିତ ଦେଖା କରିବେ ବୋଲି, ତ ଆର୍ ଏମ୍ ଭାଇକୁ କଲ୍ କରିଥିଲି। ମୁଁ କହିଲି ଆର୍ ଏମ୍ ଭାଇ କେଉଁଠି ଅଛ? ଆର୍ ଏମ୍ ଭାଇ କହିଲେ କି ମୁଁ ଘରେ ଅଛି, ମୁଁ କହିଲି, ହଉ ଯାଉଛି ଆଉ ଟିକେ ନଙ୍ଗଳେଶ୍ୱର ଯିବା। ଆରମ ଭାଇ କହିଲେ, ହଉ ଠିକ୍ ଅଛି, ମୁଁ ବି ଘରେ ଅଛି, ତମେ ଆସ। ଆଉ ଆରମ ଭାଇ କ'ଣ ଖାଉଛନ୍ତି ନା କ'ଣ, ଖାଇସାରିଲେ ବାହାରିବା।
ତ ଏବେ ଚାଲନ୍ତୁ ଆର୍ ଏମ୍ କୁମାର ଭାଇ ଘରକୁ ଯିବା ଆଉ ସେଠୁ ଆର୍ ଏମ୍ କୁମାର ଭାଇକୁ ନେଇକି ସାଙ୍ଗରେ ଯିବା ଆମ ନଙ୍ଗଳେଶ୍ୱର।
ତ ଫାଇନାଲି ବର୍ତ୍ତମାନ ଆରମ ଭାଇ ଘରେ ଆସି ପହଞ୍ଚିଲି ହେଲା। ତ ଘରେ ନା ରାସ୍ତାରେ ବର୍ତ୍ତମାନ ଛିଡ଼ା ହେଇଛି ହେଲା କି। ତ ବ୍ୟାକ୍ ସାଇଡ଼୍ରେ ଆମର ଆରମ ଭାଇର ଘର। ତ ଦେଖିପାରୁଛ ଆରମ ଭାଇର ଘର ପଛରେ। ଆଉ ମୁଁ ଏଠି ବର୍ତ୍ତମାନ ବାଇକ୍ଟା ରଖିଲି, ବର୍ତ୍ତମାନ ଆରମ ଭାଇର ଘର ଭିତରକୁ ଯିବା। ଆଉ ଚାଲନ୍ତୁ, ବର୍ତ୍ତମାନ ଫାଇନାଲି ବର୍ତ୍ତମାନ ପହଞ୍ଚିଗଲି ଆରମ ଭାଇର ଘର ପାଖରେ। ଘର ଭିତରେ ଆରମ ଭାଇ, ହେଇ ତ ଆମ ଆରମ ଭାଇ ବସିଛନ୍ତି। କ'ଣ ଖାଉଛନ୍ତି ନା କ'ଣ?
ବଡ ଲୋକ ଇଆଡେ ହେଇ ଡାଇରେକ୍ଟ କଞ୍ଚା ଲଙ୍କା, ବରା, ମୁଢି ମାଡ଼ ଚାଲିଛି।
ଆଉ ପଛରେ ଆଗରେ କିଏ ବସିଛି?
ଇଏ ଆମର ଝୁମୁରି।
ବାସ୍ ବାସ୍। ହଉ, ତମେ ଖାଇସାରିଲେ ବାହାରିବ ତ ନା କ'ଣ? ଆଉ ଏପଟେ ଆରେ ନଙ୍ଗଳେଶ୍ୱର ଟିକେ ଯିବା, ସେ ଫଟୋ ଟିକେ କାଢ଼ିବା ପାଇଁ। ସେ ମୋ ଫଟୋରେ ଆଉ ଭଉଣୀ ଫଟୋ ପଠେଇଛନ୍ତି କାଢ଼ି ଆଣିବା ପାଇଁ, ଟିକେ ଯିବା କାଢ଼ିବା। ଆଉ ଏପଟେ ଆମର ଜେଜେମା ବସିଛନ୍ତି। ଜେଜେମା, ଟିକେ ହାଇ କହିଦିଅ। ହାଇ, ରେଡି। ବାସ୍ ବାସ୍, ଏଇଟା ମତେ ଭଲ ଲାଗେ ଯାହା କୁହ।
ଜେଜେମା ଡାଇଲଗ ପୁରା ରେଡି ପରା।
ନା ନା, ଆରେ ଭାଇ, ଏଇ ଯେ ରେଡିଟା ମତେ କିନ୍ତୁ ବହୁତ ଭଲ ଲାଗେ ହେଲା।
ରେଡି।
ବାସ୍ ବାସ୍।
ଜେଜେମାଙ୍କ ଡାଇଲଗ ପୁରା।
ଆଉ ଥରେ କୁହ, ଆଉ ଥରେ ରେଡି। ବାସ୍, ଏଇଟା ମତେ କିନ୍ତୁ ଭଲ ଲାଗେ ହେଲା କି ଶୁଣିବା ପାଇଁ।
ଜେଜେମାର ଡାଇଲଗ ପୁରା ମସ୍ତ।
ଏ ଭାଇ।
ସେ ବର୍ତ୍ତମାନ ଖାଇବା ପାଇଁ ବସିଛି, ତାକୁ ଦେଇ।
ହଉ, ଖାଇସାରିଲେ ବର୍ତ୍ତମାନ ବାହାରିବା ନା କ'ଣ କହୁଛନ୍ତି? ଆଉ ତମର ସେଟଅପ୍ ଫେଟଅପ୍ କୋଉଠି ସେମିତି କିଛି?
ଏଇଟା ରୁମ୍, ସେଟା କିଛି ସେଟଅପ୍ ନାହିଁ, ଏଠି ଟ୍ରାଇପଡ ଗୋଟେ ଅଛି।
ଓହୋ, ଏଇଟା ତମ ରୁମ୍ ନା? ସେ ଗୋପ୍ରୋ କ୍ୟାମେରାଟା ଟିକେ ଦେଖିଥାନ୍ତି ଆର ଭାଇ।
ଖଟ ଉପରେ ଅଛି, ଚାଲ, ସେଇଠି ଖଟ ଉପରେ ଅଛି, ଆଣିବ।
କୋଉଠି?
ଏଇଠି ଖଟ ଉପରେ ଲେଫ୍ଟ ସାଇଡ୍ ଅଛି।
ଆଏ ଭାଇ, ଟାନ୍ ଟାନ୍। ଏଇଟା ହଉଛି ଆମର ଗୋପ୍ରୋ। କେତେ ପଡ଼ିଲା କି ଆରେ ଭାଇ ଏଇଟା?
ଏଇଟା ପଡ଼ିଗଲା ପୁରା ଅନଲାଇନ ପ୍ରାଇସ୍ ଅଛି ୟାର ହଉଛି 28,000।
28।
ଅନଲାଇନ ପ୍ରାଇସ୍ ଅଛି 28,000। କୋଲକାତାରୁ ଯେହେତୁ ନୂଆ ଆଣିଛି, କୋଲକାତାରୁ ଯେହେତୁ ପରଚେସ୍ କରିଛି, ସେଠି ପଡ଼ିଗଲା ଆମର 23,500।
ହଁ, ବ୍ଲଗ ଦେଖିଥିଲି, ଆମ ରାଜୁ ଭାଇ ଆଉ ତମେ ଯାଇଥିଲ ନା କଣ?
23,500।
ବାସ୍ ବାସ୍, ଟିକେ ଓପନ୍ କର, ଦେଖିବା ଟିକେ। ଭାଇ, କ୍ୱାଲିଟି ଆସିଛି ଆଉ।
ହୁଁ, ପୁରା କାଚ ଆସୁଛି।
ପୁରା ତ କାଚ ହିଁ।
ପୁରା HD ଏଥିରେ ହଉଛି ଏତିକ ଏଠି ଡିସପ୍ଲେ ଆସିବନି।
ଲାଇଟ୍ ମାନେ ବାସ୍, ବାସ୍।
ବଟ୍ ଗୋପ୍ରୋରେ ପୁରା HD ଆସୁଛି, ବାହାରେ ପୁରା HD।
ହୁଁ ହୁଁ
ଆଉ ୟା ଲୁକ୍ ପୁରା ଶାନଦାର ଲୁକ୍।
ବାସ୍ ବାସ୍।
ବାହାରେ କଲେ ୟାର ସବୁ ବହୁତ ଫିଚର୍ସ ବି ଅଛି।
ହୁଁ ହୁଁ
ମୁଁ ଏବେ ହିଁ ଜଷ୍ଟ ଦେଖୁଛି, ମୋବାଇଲରେ ଜଷ୍ଟ ଦେଖୁଛି ୟାର ଫିଚର୍ସ ସବୁ କଣ କଣ ଅଛି।
ଆଚ୍ଛା ଆଚ୍ଛା
ଡିଟେଲ୍ସ ରେ ଦେଖୁଛି, ୟାର ପୁଣି ସେଟିଂ କରିବା ପାଇଁ ପଡିବ।
ହଉ, ଖାଇସାରିଲେ ବାହାରିବା ନା କ'ଣ? ଖାଇସାର ଆଉ।
ହୁଁ।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆର୍ ଏମ୍ ଭାଇର ବର୍ତ୍ତମାନ ଖିଆ ପିଆ ସରିଗଲା। ବର୍ତ୍ତମାନ ଆର୍ ଏମ୍ ଭାଇକୁ ନେଇକି ଯିବି ବର୍ତ୍ତମାନ ଆମର ନଙ୍ଗଳେଶ୍ୱର ଟିକେ କାମ ଅଛି, ବାହାରି ଯିବା। ଆଉ ଗୋଟେ କଥା, ଆମ ଆର୍ ଏମ୍ ଭାଇର ଯେଉଁ ନୂଆ କ୍ୟାମେରାଟି ଆଣିଛି ଗୋପ୍ରୋ, ତ ସେଥିରେ ମୁଁ ବ୍ଲଗ୍ କରିବି ସେଇ କ୍ୟାମେରାରେ ହେଲା। କେମିତି କ'ଣ କ୍ୱାଲିଟି, କେମିତି କ'ଣ ଭଏସ୍ ଆସୁଛି, ଆପଣ ସବୁ ଜାଣିପାରିବେ। ତ ଚାଲନ୍ତୁ, ଗୋପ୍ରୋ ନେଇକି ବାହାରି ଯିବା। ଆଉ ଭାଇ ପୁରା କ୍ୟାମେରା ରେଡ଼ି କରୁଛନ୍ତି। ଭାଇ, ମୁଁ ବି ରେଡ଼ି ଶିଖିଗଲି ଜେଜେମା ପାଖରୁ।
ଆଜି ବାବୁ ଆମର ନୂଆ ମୋ ଗୋପ୍ରୋରେ ସେ ତାର ଆଜି ବ୍ଲଗଟା ଟିକେ ମାରିଦବ। ମୁଁ କହିଲି ନା, ତୁମେ ଟିକେ ବ୍ଲଗରେ ମାର ବ୍ଲଗ, ସେ ତାପରେ ଦେଖାଯାଉ କେମିତି କଣ ଆସୁଛି କ୍ୱାଲିଟି।
ହୁଁ ହୁଁ ହୁଁ
ରେଡି।
ରେଡ଼ି ତ?
ପୁରା ରେଡି, ଆଉ ପୁରା ରେଡି।
ବାସ୍।
ଖାଲି ବାହାରେ ଗଲେ ହବ। ଠିକ ଅଛି, ହଉ, ମୁଁ ବାହାରୁଛି।
ହଁ, ବାହାର ବାହାରି ମାନେ ଶାଢ଼ୀ ହେରିକା ପିନ୍ଧିବ ନା କିସ? ହଉ, ବାହାରି ଆସ।
ହଁ।
ମୁଁ ବାହାରେ ଅଛି କ୍ୟାମେରା ନେଇକି, ଆସ ଆସ। ତ ଦେଖିପାରୁଥିବ ନା ଗୋପ୍ରୋ ଆର୍ ଏମ୍ ଭାଇର ଏଇଟା ନୂଆ ଆଣିଛନ୍ତି। ତ ଏଥିରେ ଆଜି ବ୍ଲଗ୍ ଟିକେ ହେବ ହେଲା କି। ତ ଏଥିରେ ଆଜି ବ୍ଲଗ୍ ହେବ, ପୁରା କ୍ୟାମେରା ପୁରା କାଚ ଆସିବ ହେଲା। ଆର୍ ଏମ୍ ଭାଇ କହିଲେ କି ବହୁତ କାଚ ଆସୁଛି ପୁରା। ହଉ, ଦେଖିବା ଆଜି କେତେ କାଚ ବି ଆସିବ ଆଉ ଭଏସ୍ ବି ପୁରା କ୍ୱାଲିଟି ହେଲା କି। ତ ବର୍ତ୍ତମାନ କ୍ୟାମେରା ପୁରା ରେଡ଼ି, ମୋ ହାତରେ ଅଛି କ୍ୟାମେରା। ତ ବାହାରି ଯିବା ବର୍ତ୍ତମାନ ନଙ୍ଗଳେଶ୍ୱର।
ବେଶ, ୱାଇଟ୍ ଆଙ୍ଗେଲ ଟୋଟାଲ ସବୁ ୱାଇଟ୍ ଆଙ୍ଗେଲ ନେଲା। ତୁମର ଯାହା ଯେତିକି ମେଣ୍ଟେନ୍ ଦରକାର, ତୁମେ ଏଠିକି ଅନେଇବ, ଡିସପ୍ଲେକୁ ଅନେଇବନି, କ୍ୟାମେରାକୁ ଅନେଇବ।
ସେଇଥିପାଇଁ ବୋର୍ଡ଼ ଦିଆହେଇଛି।
ଡିସପ୍ଲେକୁ ଅନେଇଲେ ତୁମର ଭିଡ଼ିଓ ଠିକ୍ ଆସିବନି। ତୁମେ ଯେମିତି ଲୋକମାନଙ୍କୁ ଚାହୁଁନ, ତୁମେ ସାଇଡ଼୍କୁ କ୍ୟାମେରାକୁ ଅନେଇବ ଆଉ ଥରେ ଥରେ ମେଣ୍ଟେନାନ୍ସ କରିବା ପାଇଁ ଡିସପ୍ଲେକୁ ଦେଖିବ, ବାସ୍।
ବୁଝିଛି, ବୁଝିଛି।
ଏଇଟା ପୁରା ରେକର୍ଡ଼ିଂ ଷ୍ଟାର୍ଟ ହେଲା।
ତ ବର୍ତ୍ତମାନ ଆମେ ବାହାରିଲେ। ବର୍ତ୍ତମାନ ଆରମ ଭାଇ ବର୍ତ୍ତମାନ ଆମ ବାଇକ୍ ଚଲାଉଛନ୍ତି। ବର୍ତ୍ତମାନ ବାହାରି ଯିବା ଆଉ ନା?
ଏଇଟା ବର୍ତ୍ତମାନ ଭିଡ଼ିଓଟା ଚାଲିଛି ଗୋପ୍ରୋରେ ଭିଡ଼ିଓ।
ବାସ୍ ବାସ୍।
ପୁରା ଗୋପ୍ରୋ ଭିଡ଼ିଓ।
କ୍ୱାଲିଟି ଆସି ଦେଖୁଛ ନା, କ୍ୟାମେରା ପୁରା କାଚ। ଆରମ ଭାଇ ଖତରନାକ।
ହଉ, ବସ। ବସ।
ହଉ, ବର୍ତ୍ତମାନ ବାହାରିକି ଚାଲିଲେ ଆଉ।
ତ ରାଇଡିଂ ହବ ବର୍ତ୍ତମାନ।
ରାଇଡିଂ।
ଲଙ୍ଗଳେଶ୍ୱର।
ହଁ, ରାଇଡିଂ ହବ ବର୍ତ୍ତମାନ ନଙ୍ଗଳେଶ୍ୱର। ଚାଲନ୍ତୁ ବର୍ତ୍ତମାନ ଆଉ।
ନା, କ୍ୟାମେରା ଅନ୍ ଅଛି।
ଓହୋ।
କ୍ୟାମେରା ଅନ୍ ଅଛି।
ମୁଁ କହିଲି ବୋଧେ ବନ୍ଦ ହେଇଗଲା କ୍ୟାମେରା।
ନା।
ଛେଳି ବେଡ଼ି ଅଛି ଦେଖି। ଆଉ ଟିକେ ମରିଯାଇଥିଲା। ଏ ଆରେ ଭାଇ, ଟିକେ ଦେଖିଦିଅ, କାଚରେ ଟିକେ ଦେଖି ନିଅନ୍ତୁ ଆରେ।
ତମର କଣ୍ଟା ତ ଉଠୁଛି ଆଉ ମୋର କଣ୍ଟା ଉଠେନି।
କଣ୍ଟା?
ମୋ ଗାଡ଼ିର କଣ ଏ ମିଟର କଣ୍ଟା ଉଠୁଛି, ମୋର ମିଟର କଣ୍ଟା ଉଠେନି।
ତୋର ଉଠେନି କାହିଁକି?
ମୋର କଣ୍ଟା ଗୁଡ଼ା କଟିଛି। ସେ ଗୋଟେ ବ୍ଲକ୍ ଥିଲା, ଡଗରା ବ୍ଲକ୍ ଥିଲା ହେଲା, ସେ ଡଗରାରେ ଆମେ ବାଇକ୍ ନେଇକି ପଡ଼ିଥିଲେ ହେଲା।
ଏଇ ସେଇଠି ଯାଇଛି ଆଉ।
ସେ ତାରଟା ମୋର ପୁରା ଏକା ଛିଡ଼ିକି ପୁରା ଉପରକୁ ଟେକି ହେଇଛି। ସେଇ ଦିନରୁ ଟୋଟାଲ ଆଉ ମିଟର ଉଠେନି। ଆଉ ଏତେ ପଇସା ପତ୍ର ଟିକେ ସର୍ଟ, ଏତେ କିଏ ଲଗଉଛି?
ତମେ ଗୋଟେ ଷ୍ଟାର ଲୋକ ହେଇକି ଏମିତି।
ଷ୍ଟାର ଷ୍ଟାର ନାହିଁ ଭଗବାନ।
ହଉ, ଚାଲ ଚାଲ, ଆଗକୁ ମାଡ଼ି ଯିବା। ଆଉ କେବେ ଭାବିନଥିଲି ମୁଁ ଗୋପ୍ରୋ ଚଲେଇବି ବୋଲି।
କିଛି ନାହିଁ, ସେଥିରେ କିଛି ଅଛି। ଏମିତିରେ ରାଜୁ ଯେତେବେଳେ ଗୋପ୍ରୋ ଆଣିଥିଲା, ତାପରେ ସେତେବେଳେ ଆମର ଗୋଟେ ପୁରା ଇନ୍ସପିରେସନ୍ ଥିଲା କି ଆମେ ଗୋପ୍ରୋ ଦିନେ ଆଣିବା, ଗୋପ୍ରୋ ଚଲେଇବା। ତାର ଭିତରେ ମୋ ମାମାଜୀ, ମୁଁ ଦିନେ ରାଜୁ ପାଖରୁ ଗୋପ୍ରୋ ଆମେ ଦୁଇଥର ଦୁଇଥର ତିନିଥର ଗୋପ୍ରୋ ନେଇଯାଇଛି।
ହଁ, ବ୍ଲଗ୍ ଦେଖିଛି ଦେଖିଛି।
ଗୋପ୍ରୋ ଦୁଇଥର ତିନିଥର ନେଇଛୁ। ଥରେ
ତମେ ଯାଇଥିଲ, ସେ ଆମ୍ବ ଖାଇଥିଲ। ଦେଖିଛି ଦେଖିଛି। ଏଟା କାଲି ଯୋଉ ମୁଁ ଦେଖିଥିଲି, ପୁଣି ଆଉ ଥରେ ଭଲ ହେଲା, ଆଉ ଥରେ ଦେଖିଲି ହେଲା।
ମୋଟର ରାଇଡିଂ ବି ସେଥିରେ କରିଥିଲେ।
ଆଚ୍ଛା।
ରାଜୁ।
ଆରେ, ତମ ଯୋଉ ମାମାଜୀର ଯୋଉ ମାନେ ବାଇକ୍ଟା, ସେଟା ଏବେ କୋଉଠି ଅଛି?
ସେଟା ଏବେ ମାମାଜୀ ବାଇକ୍ ଘରେ ଅଛି। ପ୍ରୋବ୍ଲେମ୍ କିଛି ନାହିଁ, ଗାଡ଼ି ପୁରା ଏକ ନମ୍ବର ଅଛି। ମେନ୍ କଥା ହେଉଛି ଟିକେ ସେଟା ଆକ୍ସିଡେଣ୍ଟ ହେଇଯାଇଛି। ଏଇ ଯେ ଭାଉଚରଟା, ଏଇଟା ଭାଙ୍ଗି ହେଇଛି, ଏଇଟା ଭାଙ୍ଗି ଯାଇଛି, ତ ସେଇଥିପାଇଁ ଟିକେ।
ହଁ ହଁ ଆରେ, ଏବେ ଯେ ତମ ମାମାଜୀ ଅଛନ୍ତି, ଏବେ କୋଉଠି? ବାହାରେ ତ?
ସେ ବାହାରେ ଅଛି।
ଆସିବେନି ତ?
ଆସିବେ, ସେ ଲେଟ୍ ହବ। ଇଲେକ୍ସନ୍ ଟାଇମ୍ରେ ଆସିବେ କହୁଥିଲେ, ବଟ୍ ବର୍ତ୍ତମାନ ଆସିବେନି। ଆଉ ଆସିବେ, ଟିକେ ଲେଟ୍ ହବ। ଆଉ ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଚାଲିଛି। ସେ ତାର ଗାଡ଼ି କିସ୍ତି, ଏଟା ସେଟା, EMI ସବୁ ରହୁଛି ନା, ତ ସେଇଟା ସବୁ ଫାଇନାନ୍ସିଆଲ ଇଏ ହେଲା ପରେ ଆସିବ ଆଉ।
ଏ ବାଇକ୍ କୋଉଠି ଏବେ? ଘରେ ଅଛି ତ?
ବାଇକ୍ ଘରେ ଅଛି। ସିଏ ବି ପୁଣି ବାଇକ୍ଟା ଯଦି କି ମୁଁ ମୋଟର ରାଇଡ଼ିଂ କରେ କି ଯାହା କରେ, ସେ ବାଇକ୍ରେ ହେଉଛି ବ୍ୟାଟେରୀ ଡାଉନ୍ ହେଇଛି ହେଲା।
ନାଇଁ, ନୂଆ ବାଇକ୍ଟା ଆଣିଲେ ଏତେ ଜଲ୍ଦି ତାର ସାରିଦେଲ ଆଉ।
ତା ବ୍ୟାଟେରୀ ନା, ସେ ଏନି ଟାଇମ୍ ଚାବି ଅନ୍ ହେଇକି ରହିଲା, ଏନି ଟାଇମ୍ ଇଏ ହେଇକି ରହିଲା, ସେ ବ୍ୟାଟେରୀ ପୁରା ଡାଉନ୍ ହେଇଛି। ଆଉ ଗୋଟେ କାମ କର। ବୁଧବାର ରାମନବମୀ ଆସୁଛି, ମିଶିକି ଯିବା, ରାମନବମୀ ଆଟେଣ୍ଡ କରିବା ନା? ବୁଧବାର ଫାଙ୍କା ରହିବ ନା ବିଜି ରହିବ?
ବୁଧବାର।
ଏଇ ଲଙ୍ଗଳେଶ୍ୱର ଆମ ରାମନବମୀ ଷ୍ଟାର୍ଟ ହବ ପୁରା ବାଲିଆପାଳ ପର୍ଯ୍ୟନ୍ତ। ଫୁଲ ଭିଡ଼ ମାନେ ପ୍ରବଳ, ପୁରା ଗ୍ୟାଦରିଂ ମାନେ ଅଲଗା ରେଟ୍ରେ। ଆଉ ଖିଆପିଆ ବି ବନ୍ଦୋବସ୍ତ ଅଛି।
ଠିକ୍ ଅଛି, କଲ୍ ମାରିବା ହେଲା କି, ଦେଖିବା ଟାଇମ୍ ହେଉଛି ଯଦି ଚାଲି ଆସିବା। ଆଉ ଟଣା ଟଣା ନା ନା ନା।
କଳ ଉପାଡ଼ିଗଲା ନାଇଁ ସେଟା?
ଆଜ୍ଞା?
କଳ ଉପାଡ଼ିଗଲା ତାଙ୍କର।
କଳ ଉପାଡ଼ି ଆରେ ଭାଇ।
କିଏ ଜାଣେ, କଳ ଡାଙ୍ଗ।
କଳ ଡାଙ୍ଗ।
ଆଚ୍ଛା, ଫଟୋ କାଢ଼ିବ କେଇଠି? ମିଟକାଇ ପାଖରୁ କାଢ଼ିବ ନା କେଇଠି?
ନା, ତାଙ୍କ ଦୋକାନଟା ମନେ ନାହିଁ। ଏପଟକୁ ଆମର ବାଁ ପଟକୁ ଯିବା ପାଇଁ ପଡ଼ିବ।
ବାଁ ପଟରୁ ଡାହାଣ ପଟ ତ?
ହଁ।
ବୁଢ଼ା ହେଇକି ଟିକେ ଆଖି ଯାହାର ବନ୍ଦ ହେଇଯାଏ ଥରେ ଥରେ।
ହେଲ୍ଥ ହେଇକି ଟିକେ।
ହେଲ୍ଥ ହେଇକି ସେ ଯେମିତି ଜଣା ପଡ଼େ, ଯେମିତି ଶୋଇଯାଏ।
ବାସ୍ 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 ବାସ୍।
ମିଟକାଇ।
ଧୂଳି ଉଡୁଛି, ଧୂଳି ଉଡ଼ିବ, ପ୍ରେମ ବଢ଼ିବ ନା ରେ ଭାଇ?
ଧୂଳି ଉଡ଼ିଲେ ପ୍ରେମ ବଢ଼ିବ। ରିଆକ୍ସନଟା ଦେଖୁଛ ତ?
ଆଜ୍ଞା?
ରିଆକ୍ସନଟା ଦେଖୁଛ ତ? ଦୋକାନ ଆଡ଼ୁ ଚାରିଆଡ଼ୁ ସବୁ ଚାହୁଁଛନ୍ତି, କହିଲେ ଭାଇ ସେ କ'ଣଟା ଧରିଛି।
ଡାଙ୍ଗ।
ତ ଭାଇ
କେବେ ଦବ ଆରମ୍ଭ, ଆମେ କଲେଜକୁ ନେଇଯିବା।
ନିହାତି, ଅବଭିୟସଲି।
ଆରେ ଭାଇ, ଇଏ ଦୋକାନ ଭିତରକୁ ମୋ କ୍ୟାମେରାଟା ନେଇଗଲେ କ'ଣ କିଛି କହିବେ?
କେହି କିଛି କହିବନି, ମୁଁ ଅଛି ନା।
ଆଚ୍ଛା, ମୁଁ ଥରେ କାଢ଼ିକି ନେଇଯାଇଥିଲି, ବୁଝିଲ ନା?
ଏଇଠି ତ?
ବାସ୍ ବାସ୍।
ଫଟୋ ଦେଇ ଦେଇଛ? ଫଟୋ ଦେଇଥିଲ କାଲି?
ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବା।
ଡକୁମେଣ୍ଟସ୍ କରିକି ଦବ, ସେ କାଢ଼ିବେ ତ।
ହ୍ୱାଟ୍ସଆପ୍ରେ ପଠେଇଦେବା, ହେଲା କି?
ଠିକ୍ ଅଛି।
ଆରେ ଭାଇ, କି ଚାହିଁଲ? ଆରେ ଭାଇ, ଯାଉ ସେଇଠି ବର୍ତ୍ତମାନ ଫଟୋଟା ଆମର କିଛି କାଢ଼ିବାର ଅଛି। ପୁରା ଷ୍ଟୁଡ଼ିଓ। ହ୍ୱାଟ୍ସଅପ୍ କରିଦେବା ଫଟୋ ଗୁଡ଼ା, ଜାଣିଛ ନା ଆରେ ଭାଇ?
ହ୍ୱାଟ୍ସଆପ୍ ଡକୁମେଣ୍ଟସ୍ କରିକି ଆଣିଛ ଯେ? ଡକୁମେଣ୍ଟସ୍।
ହ୍ୱାଟ୍ସଆପ୍ରେ ଗୋଟେ ଇଏ ଗୁଡ଼ା ହ୍ୱାଟ୍ସଆପ୍ରେ ପଠେଇଦେବା, ତାପରେ ତ ବାହାରିବ ଗୋଟେ ଖିଚଡ଼ି ଦେଖିକି ଆଉ।
ହଉ ଆଉ। କ'ଣ ହେଲା? ରେଡ଼ି ତ?
ପୁରା complete.
Complete. Show guys, finally ବର୍ତ୍ତମାନ ଆମର ଡିକେର ଫଟୋ ସବୁ ଚାଲି ଆସିଛି, ଗୋଟେ ଗୋଟେ ପିକ୍। କେତେଟା ଫଟୋ ଦେଖ?
ପଠେଇଛି, ଗଣିନି କେତେ।
ଦୁଇଟା, ଚାରି, ପାଞ୍ଚ, ଛଅ, 10ଟା ଆଡ଼େ ହେଇଯିବ ନା? 10-15ଟା ଆଡ଼େ ହେଇଯିବ। ଭାଇ ଭାଉଜଙ୍କ ଫଟୋ ନେଇଛ।
ବାସ୍।
କେତେଟା କେତେଟା?
ମୁଁ ଗଣିନି, ହେ ପ୍ରଭୁ, ଆଉଥରେ ଆଉଥରେ ଗଣ।
ନା ନା, ଆଉ ଗଣିତ ହବନି, ଭରିଦିଅ, ପୁଣି ସ୍କ୍ରେଚ୍ ଲାଗିଯିବ।
ନ ଗଣିଲେ କେମିତି ଜାଣିବ?
ନା, କିଛି ଦରକାର ନାହିଁ। ତମେ ଗୋଟେ କାମ କରିବ, ଯାଇକି ପାଉଡର ଲଗେଇକି ଭରିଦେବ, ହେଲା।
ଇଏ ହବନି। ଆଉଥରେ ଗଣିବା, ଦିଅ ଦିଅ। ଏକ।
ଗାଇଜ, ଏମିତିରେ ବହୁତ ଭିଡ଼ ହେଇଛି, ବହୁତ ଟାଇମ୍ ବସିଲା ପରେ ହିଁ ପୁରା ଫାଙ୍କା ହେଲା। ତ ଡିକେର ସବୁ କାମ କମ୍ପ୍ଲିଟ୍, ସେ ବାହାରିଯିବ, ଡିକେ ବାହାରିଯିବ।
ନଅଟା।
ନଅଟା। ହଉ।
10ଟା କହିଥିଲ ତମେ, ତମେ ଅଧିକା କହୁଛ, ଲସ୍ କରିବ ମତେ ଲାଗୁଛି ମୋତେ।
ହଉ, ଠିକ୍ ଅଛି, ଯିବା।
ହଁ, ଯିବା।
ତମ ବ୍ଲଗ୍ ଏଥର ତମେ ହ୍ୟାଣ୍ଡେଲ୍ କର, ମୁଁ ଯାଉଛି। ଚାଲ, ରାସ୍ତାରେ ଗଲେ ଦେଖା ହବ ଆଉ।
ହଁ। ତ ଫାଇନାଲି ବର୍ତ୍ତମାନ ଆମର କାଢ଼ା ଫଟୋ ପୁରା ସରିଯାଇଛି, ହେଲା କି? ତ ଦେଖି ଆପଣଙ୍କୁ ତ ଦେଖିଲି ନା ସବୁ ଫଟୋ କାଢ଼ିକି କେମିତି କ'ଣ ସବୁ କ୍ୱାଲିଟି କେମିତି କ'ଣ ସବୁ ଆସିଛି। ଆରମ ଭାଇ କାହା ସହିତ କଥା ହେଉଛନ୍ତି।
ଆଉ
ତ ଚାଲନ୍ତୁ ଆଗକୁ ଯିବା, କ'ଣ ହେଉଛି। ଭାବୁଛି କିଛି ସ୍ପ୍ରାଇଟ୍ ଫ୍ରାଇଟ୍ ଖାଇକି ଯିବା।
ନେଇଯିବ ତ ନେଇଯା, ମୁଁ ହେଇ ଲଙ୍ଗଳେଶ୍ୱର ଝାଟିକି ପହଞ୍ଚି ଯାଉଛି ଘରେ।
ଆରମ ଭାଇ ପୁରା କିଛି କିଛି ହସୁଛ। ଆରମ ଭାଇ ପୁରା ମୋ ଫଟୋଟା ଧରିଛି। ଆଉ ଏଠି ମୋର ବାଇକ୍ ଅଛି।
ହଉ, ମୁଁ ଏବେ ହିଁ ଯାଉଛି ଯାଇକି। ନା, ମୋ ବାଇକ୍ କାହିଁ?
ଏଇ ଏଇଠି।
ହଁ, ହଉ ହଉ, ରଖ, ମୁଁ
ଏଇଠି ବାଇକ୍ ଅଛି। ଆରେ ଭାଇ, ଏ ମୁଁ କହୁଥିଲି ଯେ ଷ୍ଟିକରିଂ କରିଥାନ୍ତି ତ ମୋ ବ୍ଲଗ୍ ତମେ କୁଆଡ଼େ ଯିବ ନା କ'ଣ?
ହଁ, ମୁଁ ଯିବି। ଯିବି ଯିବି, ଷ୍ଟିକରିଂ କରିବା ପାଇଁ ସିଙ୍ଗଲା ଯିବା।
ସିଙ୍ଗଲା ସିଙ୍ଗଲା। ମୁଁ ଯେ ଗାଞ୍ଚେ ଇଏରେ କରିଥାନ୍ତି କହୁଥିଲି, ବସ୍ତାରେ କରିଥାନ୍ତି। ତାପରେ ତମେ ଯେତେବେଳେ କହିଲ ଯେ ଯିବ ବୋଲି, ମୁଁ କହିଲି ହଉ। ଦେଖିବା ଯିବା।
ହଁ, ମୁଁ ଯିବି, ରାଜୁକୁ କହିଥିଲି କେବେ ଗୋଟେ ଯିବି, ଗୋଟେ ପାଖକୁ ପଳେଇବା ଆଉ।
ଟାଇମ୍ କାଢ଼ି ଗୋଟେ ଯିବା ତାହେଲେ।
ହଁ, ଏ ସରୁ ମାମଲା ଲଫଡ଼ା ଟିକେ ସରୁ।
ଏଇଠି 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 ଲେଖ ଏଇଠି। ହଁ, ପୁରା ଆମର ପୁରା ହିରୋ ହିରୋ ଭାଇ, ଆମର ହିରୋ।
ଏ ଭାଇ, ଗାଣ୍ଡି କାଟିବ, ଅବସ୍ଥା ନାହିଁ।
ତ ଚାଲ ବର୍ତ୍ତମାନ।
ବସ ବସ ବସ।
ୟା ୟା ୟା, ଚାଲ ଚାଲ। ଆରେ ଭାଇ, ଗୋଟେ ସ୍ପ୍ରାଇଟ୍ ଫ୍ରାଇଟ୍ ଖାଇକି ଯିବା।
କିଛି ଖାଇବା।
ଏ ଗୋଟେ ଲଜ୍ଜା କଥା। ଆରେ ଭାଇ।
ହଉ, ଏତେ ଯଦି କହୁଛ ଆଗକୁ ଯିବା, ଆଗରେ ଖାଇବା।
ଚାଲ, ଯୋଉଠି ଯାଉଛି ଚାଲ। ଏଇଟା ପୁରା ଲଙ୍ଗଳେଶ୍ୱର ମାର୍କେଟ। ତ ଏଇଟା ଯେଉଁ ହେଉଛି ଭିଡ଼ିଓଟା, ଏଇଟା ହେଉଛି ଆମର ଗୋପ୍ରୋରେ ଭିଡ଼ିଓଟା ହେଉଛି। ପୁରା ଦେଖିପାରୁଥିବେ କ୍ୱାଲିଟିଟା ପୁରା କେମିତି ଆସୁଛି। ଏଇଠି କ'ଣ ଖାଇବା? ଏଇଠି ତ।
ଛଡ଼ା ଛଡ଼ା ଦିଟା ଦିଅ, ହ୍ୱାଇଟ୍ ବାଲା ମୋର।
କିସ କହିଲା? ଛଡ଼ା?
ଛଡ଼ା ନା, ସଡ଼ା।
ଓହୋ।
ଉଲ୍ଟା ଶୁଭୁଛି।
ନା ନା ନା, ମୁଁ ମଜାକରେ କହିଦେଲି।
ହ୍ୱାଇଟ୍ ଗୋଟେ, ବ୍ଲାକ୍ ଗୋଟେ ଦିଅ। ହଁ।
ଫଟୋଟା ଏଇଠି ରଖିବା ଲାଗି। ତମେ ଖୋଲିକି ଦିଅ, ମୁଁ କ୍ୟାମେରା ଧରିଛି।
ଭାଇ।
ଏ ଭାଇ, ମୁଁ ଡରିଗଲି।
ମୋର ହାବା ବାହାରିବ।
ଏ ଭାଇ, ହଁ, ଚେସ୍ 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 କରିବା, ଚେସ୍।
ହଁ, ଭାଙ୍ଗିଯିବ ମାନେ।
ନା, ଭାଙ୍ଗିବନି।
ଗରମ ହଉଛି ନା।
ବାह, ପୁରା ଶାନ୍ତି।
ପୁରା ଶାନ୍ତି।
ଆଉ ଆପଣମାନେ ଦେଖନ୍ତୁ ହେଲା, ମୁଁ ଖାଉଛି। ଆଉ ତ ଆପଣଙ୍କୁ ତ ମାନେ ଦେଇପାରିବି, ଖାଲି ଦେଖାଉଛି ଆଉ।
ଆମେ ବ୍ଲଗ୍ ମାଧ୍ୟମରେ ଆପଣମାନେ ଏନ୍ଜୟ କରୁନୁ।
ଏଇଟା ଏଇଠି ତମେ ଏଇଟା ଚାଟ୍ ଖାଉନା?
ବାବୁଲି ଭାଇ ଦୋକାନ।
ବାବୁଲି ଭାଇ ଦୋକାନ, ଏଇଟା ଫେମସ୍ ହେଇଛି ସତ। ଖରା ବି ପୁରା ଜୋର ହେଇଛି ପୁରା।
ଖରା ମାନେ ପ୍ରବଳ।
ଚାଲ ବସିବା, ଚାଲ ଯିବା।
ହ୍ୟାଲୋ।
ଆରାମ ଗୋଟେ ଗୀତ ଗାଉନ।
ଗୀତ?
ହଁ, ଗୋଟେ ଗୀତ ହଉ।
ଗୀତଟା ହଉଛି ଗୀତ
ନା, ଘର ଧରିଯିବ ଏମିତି ଗୀତ ଗୀତ କହିକି ଏମିତି ଘର ଧରିଯିବ।
ଗୀତଟା କି ଗୀତ ଗାଇବା?
ମାନେ ତମ ମନକୁ ମାନେ କିଏ ଭଳିଆ ଗୀତ ଆସୁଛି? ଆଧୁନିକ ଆସୁଛି ନା ଭଜନ ଆସୁଛି? ତମ ଭଳିଆ ଲୋକକୁ ଭଜନ ଆସୁନଥିବ କିନ୍ତୁ ସିଓର ଏଇଟା ହେଲା।
ଗୋଟେ ରୋମାଣ୍ଟିକ ଗୀତ ଗାଇବା ହେଲା।
ହଉ, ଗାଅ।
ଆୟ ଆୟ ରେ ମୋ ଧନକୁ ନିଦ ଦେଇ ଯାଏ ରେ।
ଏଇଟା ତମ ରୋମାଣ୍ଟିକ ଥିଲା ତ?
ଏଇଟା ରୋମାଣ୍ଟିକ।
ତମେ ବି ନା ଆରାମ ଭାଇ।
ମୋ ଗାଡ଼ିଟା ଚଲେଇତେ କମ୍ଫର୍ଟ ଲାଗୁଛି ପୁରା।
ସତ?
ସତ, ମୋତେ ଭଲ ଲାଗୁଛି ଗାଡ଼ିଟା ଚଲେଇ। ଆକ୍ଚୁଆଲି ମୁଁ ଗୋଟେ ମାନେ ଏତିକି ମୋର ଏକ୍ସପିରିଏନ୍ସ ଅଛି କି ମୁଁ ଯାହାର ଗାଡ଼ି ବି ଧରେ ମୋତେ ହାତକୁ ଲାଗିଯାଏ ସାଙ୍ଗେ ସାଙ୍ଗେ।
ସେ କଳାଟା ତମର ଅଛି।
ହଁ, ମୋତେ ଭଲ ଲାଗେ ଆକ୍ଚୁଆଲି। ଯାହା ଗାଡ଼ି ଦିଅ ମୁଁ ମାନେ ମୋତେ ସାଙ୍ଗେ ସାଙ୍ଗେ ମୋତେ ଚଲେଇଦେବି।
ଟନ୍ ଟା ଟଣ ନା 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 ନା। ତ ଫାଇନାଲି ବର୍ତ୍ତମାନ ଆଜି ପଶିଗଲେ ଆମର ଆରମ ଭାଇର ଘର ଆଗରେ ପହଞ୍ଚିଗଲେ। ଦେଖିପାରୁଥିବେ।
ଆଗର ନୁହେଁ, ଟିକେ ପଛ, ଆମେ ଟିକେ ଆଗକୁ ପଳେଇ ଆସ।
ଓହୋ, ଏଇଠି ନା? ହଁ, ଦେଖିପାରୁଥିବେ ଆମେ ବର୍ତ୍ତମାନ ଓହ୍ଲେଇ ପଡ଼ିଲେ। ହଁ ଆରେ ଭାଇ।
ହଁ, ଆସ।
ହଉ ଚାଲ, ମୁଁ ପଳେଇଲି। ହଁ, ତମ କ୍ୟାମେରାଟା ଅଛି ନା? ସରି ସରି ସରି। ଏଟା ନୂଆ ଘର କରିଛ ନା ଭାଇ? ସେପଟେ ପୁରୁଣା ଘରଟା ଥିଲା।
ରାତି 6ଟାକୁ।
ଜେଜେମା ଆସିଗଲି। ରେଡି। ଭାତ ହବ ତ?
ହଁ।
ଆଚ୍ଛା।
ଭାତ ଖାଇକି ଯିବୁ ତ?
ନା, ଭାତ ଖାଇବାନି, ପଳିବା। ଡିସପ୍ଲେ ପଳେଇଲା କି?
ନା, ଡିସପ୍ଲେ ପଳେଇନି, ସେଟା ସ୍କ୍ରିନ୍ଟା ସେଇଭଳିଆ।
ଓହୋ, ରୁମ୍ଟା ରିସଣ୍ଡ ଆସୁଛି ବୋଲେ। ଆଉ ଜିନିଷ ଯଦି ସବୁ କାଟିଦେବ ନା, ଆହୁରି ବାସ୍ ବାସ୍।
ଆହୁରି ରିସଣ୍ଡ ହବ।
ଏଇଟା ହେଉଛି ଆମ ଭାଇର ସାର୍ଟ।
ଏଇଠି ସବୁ ରଖିଛି ଆଉ ଶସ୍ତା ଯୁଗାଡ଼ ଆଉ।
ଆଚ୍ଛା, ଏଇ ଆରମ ଭାଇ, ଏଇଟା ଏଇ ହେଲମେଟଟା ଆଣିଛ କି?
ସେଟା ଏଇଟା ମୋ ମାମାଜୀ ହେଲମେଟ୍ ଏଇଟା।
ଓହୋ, ଏଇଟାରେ କ୍ୟାମେରା କେମିତି ଲଗାଅ କି?
ଏଇଠି ଲାଗିବ କ୍ୟାମେରା, ଏଇଠି।
ଓହୋ, ଉପରେ ଏଇଟାରେ ଯେମିତି ଲାଗିଛି।
ଏଇଟା ଖୋଲିକି ସେ କ୍ୟାମେରାଟା ଡାଇରେକ୍ଟ ଏଇଠି ବସିବ।
ହୁଁ ହୁଁ ହୁଁ
ତାକୁ ନେଇକି ଯିବୁନି କେହି ଦିନ ବୁଲିବା ଯାଇକି ତ ଯେଠି ବୁଲିବା କଥା ସେଠି ନ ବୁଲିକି ଉଠିବୁ।
ଭାଇ, ମନ ଦୁଃଖ ଲାଗୁଛି।
ମନ ଦୁଃଖ ଏମିତି ସେମିତି କିଛି ନାହିଁ। ଆ କ୍ୟାମେରାଟା ଦେଇ ଦେଇଯିବି ଟିକେ, କ୍ୟାମେରା ଆଜି ଇଏ ଅଛି।
ହଁ, ସେଇ କ୍ୟାମେରାଟା ମୁଁ ଦେଖିନି। ଓ, କାଢ଼ ତ।
ଏଇଟା ଆଜି ଜଣେ ଯିବ, କଲ୍ରେ ଯିବ ସେ କ୍ୟାମେରା।
ଆଚ୍ଛା, ଆରମ ଭାଇର ଆହୁରି କ୍ୟାମେରା ଅଛି ମାନେ।
ଧୂଳି।
ହୁଁ। କାଟୁଛି କାଟୁଛି କାଟୁଛି।
ଜିନିଷଟା କାଢ଼ି ଦିଏ।
ଏ ଛୋଟ ଗୋଟେ ବ୍ୟାଟେରୀ କି?
ନା, ବ୍ୟାଟେରୀ ନୁହେଁ, ମୋ ପେନ୍ ଡ୍ରାଇଭ୍ ଗୁଡ଼ା ଏଇଟା ସବୁ ଆମର ଏଇଥିରେ ଯେ ପ୍ରୋଜେକ୍ଟ।
ନା, ଏଇଗୁଡ଼ା।
ବ୍ୟାଟେରୀ ଗୁଡ଼ା।
ଭାଇ, ଛୋଟ ଛୋଟ। ମୋ ଡ୍ରୋନ୍ରେ ବି ଏମିତି କି?
ଡ୍ରୋନ୍ରେ ଏମିତି ବ୍ୟାଟେରୀ?
ହଁ।
ହଁ।
ଦେଖିପାରୁଥିବ ତ ଆରମ ଭାଇର ଆଉ ଗୋଟେ କ୍ୟାମେରା। ଏଟା ଆଗରେ ଆଣିଥିଲ ନା?
ହୁଁ।
ଭାଇ, ସାପ ଭଳିଆ ବାହାରି ପଡ଼ିଲା। ତମେ ମୋ ଫଟୋଟା, ମୁଁ ତମ ଫଟୋ ଉଠଉଛି। ପାରିବେନି କେହି ଲା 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 ଅଲଗା କରି।
ଟୁନଟୁନୁ। ଏ ବ୍ୟାଗଟା କିଣିଛ ନା କ୍ୟାମେରା ସହିତ ଦେଇଛ ଆରାମ ଭାଇ?
ଏଇଟା ବ୍ୟାଗଟା କିଣା ହେଇଛି ଅଲଗା।
କିଣା ହେଇଛି ନା?
ହୁଁ।
ହୁଁ, ଏଇଟା ସବୁ ପେନ୍ ଡ୍ରାଇଭ୍ ଆଉ।
ସବୁ ଏଇଟା ପେନ୍ ଡ୍ରାଇଭ୍ ନୁହେଁ, ଏଇଟା ମେମୋରି ଗୁଡ଼ା।
ଓହୋ।
ଏଇଟା ସବୁ ୟାରି ଭିତରେ ଲୋଡ୍ ହୁଏ ଡାଇରେକ୍ଟ।
ଭୁଲ ହେଇଗଲା, କହିବା ଭୁଲ ହେଇଗଲା।
ଇଏ ଗୁଡ଼ା।
ର କେମିତି କାଚ। ହୁଁ, ଚଳିବ ଚଳିବ। ଏଇଟାରେ ସୁଟ୍ କରିଛ?
ହୁଁ।
କରିଛ?
ଏଇଟା ଆମେ ସବୁ ଆମ ଭିଡିଓ ସବୁ ସୁଟ୍ ହୁଏ ନା।
ହୁଁ ହୁଁ
ରାଜ ଫିଲ୍ମସ୍ ଅଫିସିଆଲ ଯେତେ ସବୁ ମୁଭି ହେଇଛି, ସମୟ ହେଇଯାଉ, ଆମର ଶସ୍ତା ବ୍ଲଗର ହେଇଯାଉ, ତାପରେ ରହିଗଲା ଆମର ବାସି ଭ୍ୟାଲେଣ୍ଟାଇନ୍ ହେଇଯାଉ, ଆଉ ମିଛ ନାହିଁ।
ଆଉ ମିଛ ନାହିଁ, ଏଇଟାରେ ହେଇଛି ଆଉ ମିଛ ନାହିଁ।
ଆଉ ମିଛ ନାହିଁ। ତାପରେ ପୁଣି ଗୋଟେ
ମତେ ଗୋଟେ କଥା କୁହ, ତମ ଭିଡିଓଟା କେବେ ଆସିବ କୁହ ତ ଟିକେ।
ଆକ୍ଚୁଆଲି ଅଡିଏନ୍ସ ମାନଙ୍କୁ ସମସ୍ତଙ୍କୁ ବୋଧେ ଇନଷ୍ଟାରେ ଲାଇଭ୍ ଆସିକି ନା, ଇନଷ୍ଟାରେ ଲାଇଭ୍ ନୁହଁ, କୁହା ହେଇନି, ୟା ଭିତରେ ନୁହଁ। ଏଇଟା ଆଜି କେତେ ତାରିଖ ହେଲା? ରିସେଣ୍ଟ ଏଇ 23 ତାରିଖ ଭିତରେ ଆସୁଛି ମୁଭି ଆସୁଛି। ତାପରେ ବାସି ଭ୍ୟାଲେଣ୍ଟାଇନ୍ ଅଛି। ତିନିଟା ପ୍ରୋଜେକ୍ଟ, ଚାରିଟା ପ୍ରୋଜେକ୍ଟ ହେଇଗଲା।
ଆମେ ପୁରା ବୋର୍ ହେଇଗଲେଣି।
ସେଟା ସମସ୍ତେ ଅଲରେଡି ସମସ୍ତେ ବୋର ହେଇଛନ୍ତି।
ହେଇ ତ ଥରେ ଲାଇଭ୍ ଆସିଥିଲା ଏଇ ହାଣ୍ଡାଟା, ତାହେଲେ ତମେ ଏଇଠି ବସିଥିଲ ତ?
ଏଇଠି ଏମିତି ବସିକି ଲାଇଭ୍ ଦେଇଥିଲି।
ଇଏ ଭୋଗ ଦେଖି ଆମେ କହୁଥିଲୁ ଯେ ଉପରେ ହାଣ୍ଡି ନା କଣ ଅଛି। ହଉ ଚାଲନ୍ତୁ, ଜେଜେମା ସେପଟେ କ'ଣ କରୁଛନ୍ତି ଦେଖିବା।
ରୋଷେଇ କରୁଛି ଆଉ।
ଜେଜେମା, ଜେଜେମା।
ହଁ।
ଆଜି କ'ଣ ଆଇଟମ୍ ହବ?
ଆଇଟମ୍ ଶାଗ ଭଜା ହବ। ଆଉ ସୋୟାବିନ ବଡ଼ି ଝୋଳ ହବ, ଆଉ କିଛି ଆଉ ଆଳୁ ଭାତ ଦେଇଦେବା, ଆଉ ଚଟଣି କରିଦେବା, ଆଉ କିଛି।
ଦୁଇ ଜଣ ତ ଖାଇବା, ଆଉ ଅଧିକା କ'ଣ ହବ?
ଆଉ ଅଧିକା କ'ଣ କରିବି କହ ବାପ? ହଉ, ରାତି ସକାଳେ ଭାତ ଖାଇବ ତମ
ଆଚ୍ଛା, ଆମ ଘର ଭିତର ମତର କାଳୁଖା, କାଳୁଖା ଛୁଆ।
ଆଉ ତୁମେ ଆମର ତ ବନ୍ଧୁ ଆସ, ବନ୍ଧୁ ଆସ ଛୁଆ, ଆମର କାଳୁଖାର ବନ୍ଧୁ।
ମୋ ମାମୁଁ ନା ଲକ୍ଷ୍ମୀଧର ନୁହେଁ ନା?
ହଁ।
ତାହାରି ମୁଁ ଭଣଜା।
ଆଉ ତୁମେ ଆମ ହଁ।
ଇଏ ହଉଛି ଗୋବିନ୍ଦ ଜେନାର ନାତି ଇଏ।
ଗୋବିନ୍ଦ ଜେନା ମଜା।
ଓହୋ, ଭଲ କଥା ତ। ଆଉ ସେଇ ତ।
ଆଜ୍ଞା।
ସେ ତ ଭଲ, ମୋ ଭେଣୀରେ ଝିଅକୁ ଦେଇଛି। ତମ ମା ହଉଛି ମୋ ଝିଆରୀ।
ହଁ, ନାଇଁ ସାର୍।
ହଁ।
ଆଉ ତାହେଲେ
ଗୋବିନ୍ଦ ଜେନା ଝିଅ ଦେଇଛି। ତମ ମା କିଏ ହଉଛି? ତମ ମା ଗୋବିନ୍ଦ ଜେନା ଝିଅ ତ?
ଆଜ୍ଞା।
ଆଉ ଦେ, ସେ ତମ ଝିଆରୀ, ଭେଣୀର ଝିଅ।
ଭଲ କଥା ତାହେଲେ। ଆଉ ଦେଖିପାରୁଛ, ବିଲେଇଟା କେମିତି ଖାଉଛି।
ଶିଷ ଲାଗିଲା।
ହଁ। ତାହେଲେ
ଅସୁବିଧା କିଛି ନାହିଁ ବାବା।
ଅସୁବିଧା କିଛି ନାହିଁ।
ନା।
ତମର ଏତେ ବିଲେଇ ଅଛି? ହଁ।
ହଁ।
ଜେଜେମା।
ହଁ ବାବା, ବିଲେଇ ବହୁତ ରଖା ହେଇଛି, କାଲି ପଡି ଯାଇଥିଲା।
ଆଜ୍ଞା। ଟନଟନା। ଏଇ କ୍ୟାମେରାରେ କରୁଛ? ଆଉ ଏଥିରେ ସାଉଣ୍ଡ ଅଛି କି?
ନା, ଏମିତି ହିଁ ସାର୍।
ହୁଁ। ହଁ, ଭଲ ଆସୁଛି, ଭଲ ଆସୁଛି ପୁରା। ଏଇଟା ଯୋଉ ଉଠେଇଛ, ଏଇ ଯୋଉ ଫଟୋଟା ଯୋଉ ଉଠେଇଛ ନା, ସେଇଟା ଗୋଟେ, ଏଇଟା ଯୋଉ ଉଠେଇଛ, ଏତେ କେମିତି ଉଠେଇଲ?
ଫଟୋଟା ଦେଖ। ହୁଁ?
ଏଇଟା କେମିତି ଉଠେଇଲ? ଆଉ ଜଣେ କିଏ ଉଠେଇଛି କି?
ହୁଁ, ଆଉ ଜଣେ ଆମର ଡିରେକ୍ଟର ଥିଲା ନା।
ମୁଁ କହିଲି ଏତେ ସେଲ୍ଫି ନେଇଛ ନେଇଛ।
ଫଟୋଟା ପୁରା ମସ୍ତ ହେଇଛି ନା?
ହୁଁ, ପୁରା କାଚ ଆସୁଛି ପୁରା।
ଫଟୋ ପୁରା କ୍ୱାଲିଟି ଫଟୋ।
ଦେଖୁଛ ନା? ଆନନ୍ଦ ଭାଇ ପୁରା ଜୟ ଶ୍ରୀରାମ।
ତୁ ଛୁଆ ବଡ ନା?
ଆଜ୍ଞା?
ଭଉଣୀ ବଡ?
ମୋ ଭଉଣୀ ବଡ଼, ମୋର ତିନି ଭାଇ। ହଁ।
ହଁ।
ମୁଁ ପୁରା ସାନ।
ଛୁଆ ପଢୁଥିଲି, ସେ ଛୁଆଟା ଏଇଠିକା ନ ହେଇଥିଲା, ତା ମା ଅଜା ଦ୍ୱାର।
ତାହେଲେ ମୋ ଭାଇ ହେଇଥିବ ବୋଧେ।
ଭାଇ ପଢୁଆ।
ତାହେଲେ ମୋ ଭଉଣୀ ହେଇଛି, ଠିକ ଠିକ।
ହଁ, ତମ ଭଉଣୀ ପଢୁଆ ତ।
ଏଇ ହଁ, କଇନଗରରେ ପାଠ ପଢୁଥିଲା ଅଜା ଘରେ ରହିକି।
ସେଇଠି ସେ ଜନ୍ମ ବି ହେଇଛି ସେଇଠି।
ହଁ।
ତମର ଯାଇକି କାଳୁଖାର ଜନ୍ମ ହେଇଛ, ସେ କିନ୍ତୁ ଏଇଠି ଜନ୍ମ।
ଆମର କାଳୁଖା।
ହଁ।
ନା ତ ଗୋଟେ ଆଉ ମୋର ଗାଁ ଆଉ।
ଆଉ
କାଳୁଖା। ଆରେ ଭାଇ, କାଳୁଖା।
ହଉ।
ଜେଜେମା କହୁଛି ହଉ। ଆରେ ଭାଇ।
ଜେଜେମାଙ୍କର ଟିକେ ରହୁଛି ଆଉ।
ହଁ, ସେମିତି ହବ, ତମେ ବି ନା। ଆରେ ଭାଇ, ଘରକୁ ପଳେଇବା, ଲେଟ୍ ହେଲେ ଖରା ବି ବହୁତ ହେଲାନି।
ଖାଇକି ଯିବ ରୁହ।
ନା, ଖାଇବାନି।
ଭାତ ହେଇଗଲାଣି।
ନା, ମୁଁ ଆଉ କେବେ ଆସିଲେ ଖାଇବା।
ତମେ ନ ଡାକିଲେ ମୁଁ ଆସିକି ଖାଇକି ଯିବି, ହେଲା। ହାଣ୍ଡି କେଇ ପଟେ ରହୁଛି ଦେଖିକି ଆସିଛି, ହେଲା। ସେଇପଟେ ରଖୁଛ, ସେଇପଟେ ଯିବି, ଖାଇକି ଆସିବି।
କିଛି ଅସୁବିଧା ନାହିଁ।
ଏଇଟା ତୁମ ବେଡରୁମ୍ ନା?
ଏଇଠି ମୁଁ।
ଏ ଝରକା ବସନ ଭାଙ୍ଗିକି ମୁଁ କେବେ ଆସିବି, ହେଲା ରେ ଭାଇ?
ଏଇଟା ଭାଙ୍ଗି ପାରିବନି, ସେ ଯେତିକି ଯାହା ସେଫ୍ଟି ଅଛି ପୁରା।
ଏ କହିବାର ନଥିଲା, କହିଦେଲେ ତମେ ଜାଣିନବ ଆଉ ତମେ ଉଠିକି ଦେଖିବ ଦିନ ହେଇଛି ନା କେ।
ହଉ ଚାଲ, ମୁଁ ବି ଯିବି ଇଏକୁ।
କୋଉଠି?
ନା, ତମେ ଇଏ କର, ଭିଡିଓ ନିଅ, ମୁଁ କ୍ୟାମେରା ବ୍ୟାଗଟା ଦେଇକି ଆସେ, କଲ୍ ଯିବ।
ଠିକ୍ ଅଛି। ତ ବର୍ତ୍ତମାନ ଆର୍ ଏମ୍ ଭାଇ ତାଙ୍କର କ୍ୟାମେରାଟା କ'ଣ କଲ୍ ଫଲ୍ ଦେବେ ନା କ'ଣ କହୁଛନ୍ତି। କ୍ୟାମେରାରେ ବର୍ତ୍ତମାନ ଭିଡ଼ିଓ ଟିକେ ଏଇଠି ପୁରା ରଖୁଛି, ତାପରେ ମୋବାଇଲରେ ହେବ ନା କ'ଣ କହୁଛନ୍ତି?
ମୋବାଇଲରେ ହବ। ଇଏ ଗୋପ୍ରୋ କ୍ୟାମେରା ଯେତିକ ଭିଡିଓ ହେଇଛି, ସେ ଭିଡିଓ ଗୁଡ଼ାକୁ ଦିନକୁ ଦେଇଦିଏ ଆଉ ଡିକେକୁ ଦେଲା ପରେ ସେ ଭିଡିଓଟା ତାଙ୍କର ସେ ବ୍ଲଗ୍ଟା ନିହାତି ଦେଖିବେ, କ୍ୟାମେରା କ୍ୱାଲିଟି ଆଉ ଆମର ମୋବାଇଲ ଯୋଉ ଡେଲି ବ୍ଲଗ୍।
କମେଣ୍ଟ ନିହାତି କରିବେ, ହେଲା, କେମିତି କ'ଣ ଆସିଛି କ୍ୱାଲିଟି।
ଆଉ ଗୋପ୍ରୋର ଫିଚର୍ସ ବି ରହିଛି, ମୁଁ ସେଟିଂ କରିନି। ଆଜି ମୁଁ ଜଷ୍ଟ ଦେଖୁଥିଲି, ଟିକେ ଆସିକି ପହଞ୍ଚିଲା, ସେଇ ଟାଇମ୍ରେ ମୁଁ ଦେଖୁଥିଲି, ୟୁଟ୍ୟୁବରେ ସର୍ଚ୍ଚ କରୁଥିଲି। ତ ଫିଚର୍ସ ରହିଛି ଆହୁରି ବହୁତ, ତାକୁ ଦେଖିବା ପାଇଁ ପଡ଼ିବ, ଟିକେ ଘାଣ୍ଟିକି ସେଟିଂ କରିତେ ହବ, ଦେଲେ ଯାଇକି ହବ। ଏମିତିରେ ନାହିଁ, କ୍ୟାମେରାରେ ବି ଚାର୍ଜ ସରିଗଲାଣି।
ହଁ, ଚାର୍ଜ କହିଲେ ତ ମୋ ଘର କଥାଟା ଛଡ଼େଇ ନେଲ।
ସବୁ yellow
ସତରେ।
ହଉ ଠିକ ଅଛି, ଛଡ଼ା ଛଡ଼ି କରିବାନି ତ, କ୍ୟାମେରାଟା ଛଡ଼େଇକି ରଖିଦେବା, ଛଡ଼େଇକି ରଖିଦେବା ଆଉ ଦେଇକି ଯିବା।
ହଉ, ଯିବା।
ହଁ।
ହଉ, ଯିବା ତାହେଲେ।
ହଉ, ଠିକ ଅଛି।
ତ ଫାଇନାଲି ଏବେ ଆର୍ ଏମ୍ ଭାଇଙ୍କର କ୍ୟାମେରାରୁ କିଛି ଭିଡ଼ିଓ ମୋ ମୋବାଇଲକୁ ସବୁ ସେଣ୍ଡ କରିଦେଲେ। ଆର୍ ଏମ୍ ଭାଇ, ଆଉ ପଳେଇଲି ନା, ପଳେଇବା। ଆର୍ ଭାଇ, ଯାଉଛି।
ଆସ।
ଆଉ ଟିକେ ଟିକେ କହିଦିଅନ୍ତୁ ମୋ ସବସ୍କ୍ରାଇବର ମାନଙ୍କ ପାଇଁ।
ହଁ, ନିହାତି ଗାଇସ୍। ତ ଆପଣମାନେ ନିହାତି ଯେଉଁମାନେ ବି ଡିକେଙ୍କର ବ୍ଲଗ୍, ମାନେ ଡିକେକୁ ଯେଉଁମାନେ ବି ଫଲୋ କରନ୍ତି ଏଣ୍ଡ ୟାଙ୍କର ଯେଉଁମାନେ ବି ବ୍ଲଗ୍ ଦେଖନ୍ତି, ପ୍ଲିଜ୍ ଏତେ ଯେଉଁ ଆପଣମାନେ ଗୋଟେ ଆମର ରାଜ ଫିଲ୍ମସ୍ ଅଫିସିଆଲରେ ଯାଇଥିଲା କି ଆମର ବ୍ଲଗର ମାନଙ୍କର ଲାଇଫରେ କେତେ ଦୁଃଖ, କେତେ କଷ୍ଟ, କେତେ ଆପଣମାନେ ଭାବୁଛନ୍ତି କି ବ୍ଲଗର ମାନଙ୍କ ଲାଇଫ ବହୁତ ସହଜ ସୁବିଧା, ବ୍ଲଗ କଲା ଭାଇ, ଏଡିଟିଂ କରିଦେଲା, ଭିଡ଼ିଓ ଅପଲୋଡ଼ କରିଦେଲା। କିନ୍ତୁ ଏଥିରେ କରିବାର ମାଇଣ୍ଡ ସେଟଅପ୍ ଆଉ ଆଗକୁ କ'ଣ କହିବା ପାଇଁ ପଡ଼ିବ, କେମିତି କ'ଣ, ତାକୁ ବହୁତ ମେହନତ ହିଁ ହେଇଥାଏ ଏଥିରେ। ତ ଏତେ ସବୁ ପରିଶ୍ରମ କରିକି ପିଲା ଗୋଟେ ଆଗକୁ ଯାଉଛି, ତ ନିହାତି ଆପଣମାନଙ୍କର ହିଁ ଆଶୀର୍ବାଦ, ଆପଣମାନଙ୍କର ସପୋର୍ଟ ନିହାତି ହିଁ ଦରକାର। ତ ପ୍ଲିଜ୍ ଆପଣମାନଙ୍କ ନିହାତି ଡିକେକୁ ସପୋର୍ଟ କରିବେ ଆଣ୍ଡ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିଦେବେ ଆଣ୍ଡ ଆଇକନ୍ ବଟନଟାକୁ ଅଲ୍ କରିକି ସେଟଅପ୍ କରିଦେବେ। ଠିକ୍ ଅଛି, ତ ରହୁଛି ଏଠି। ମୁଁ ରହୁନି, ମାନେ ମୁଁ ଯିବି ମୋ ଘରେ କାମ କରିବି, ବଟ୍ ଡିକେ ଯିବ ତା ଘରକୁ। ତ ଏମିତିରେ ନାହିଁ, ବହୁତ ଖରା ହେଲାଣି, ମୋ ଜେଜେମା ରୋଷେଇ କରୁଛି ଆଉ ଇଏ ଯିବ ଘରେ। ଟୋଟାଲ ଭ୍ୟୁ ନୁହଁ ତ ବ୍ଲଗ ଏଠି ଦି ଏଣ୍ଡ କରି ନା ଘରେ ଯାଇକି?
ଘରେ,
ଘରେ, ଠିକ ଅଛି। ତାହେଲେ ଘରର ଆହୁରି ଭ୍ୟୁ ରହିଛି। ଠିକ ଅଛି, ଭାଉଜ ଭାଉଜ ଅଛନ୍ତି, ପୁରା ବ୍ଲଗ ପୁରା ମାଡ଼ ହବ ଅଲଗା ରେଟ୍ରେ ହେଲା।
ହଁ, ଆଉ ଯିବେ, ଆମ ଘରକୁ ଯିବେ, ଫଙ୍କସନଟା ହଉଛି କହିଥିଲି ମନେ ଅଛି?
ଆଉ ହଁ ଗାଇଜ, ଆଉ ଗୋଟେ ବଡ କଥା ହଉଛି, କାଲିକି ଡିକେ ଘର ଯେହେତୁ ଖିଆ ଦିଆ ଅଛି, ମୁଁ ତ ମାହାଳିଆ ଜିନିଷ ଆକ୍ଚୁଆଲି ମନା କରେନି।
କାଲି ନା ପରଦିନ? କାଲି ସୋମବାର ତ?
ହଁ।
ମଙ୍ଗଳବାର।
ଓ, ମଙ୍ଗଳବାର ଖିଆ ପିଆ ତାହେଲେ?
ହଁ।
ତମେ ମତେ ସୋମବାର କହିଲ ଯେ।
ଦେଖ, ମୁଁ ତମ କାର୍ଡଟା ପଠେଇଲି ନାଇଁ?
ଆଚ୍ଛା, ତାହେଲେ ମଙ୍ଗଳବାର ତାହେଲେ। ହଉ, ଠିକ ଅଛି, ତାହେଲେ କାଲିକି ତାହେଲେ କାତିରିକି ରହିଯିବା ପାଇଁ ପଡ଼ିବ, ଦେଖିବା ଆଉ ଟ୍ରାଏ କରିବା। ହଉ, ଠିକ ଅଛି, ମଙ୍ଗଳବାର ଦିନ ପୁଣି ଦେଖା ହବ ମୋ ବ୍ଲଗରେ ପ୍ଲସ୍ ଡିକେ ବ୍ଲଗରେ। ତ ଡିକେକୁ ଡିକେ ଚାଲ, ହଉ।
ଧନ୍ୟବାଦ ଏତିକି କହିଥିବାରୁ।
ନା, କିଛି ନାହିଁ, ହଉ।
ହଉ, ଯାଉଛି, ଫୋନରେ କଥା ହେଇଯିବା।
ହଁ, ନିହାତି।